ନରମ ତଥା କଅଁଳିଆ ପରିବା ଦିଆ ଓଟ୍ସ ଚକୁଳି ପିଠାକୁ ଯଦି ଆପଣମାନେ ଥରେ ଖାଉଛନ୍ତି ନା, ବିଲକୁଲ ବି ମନ ବୁଝିବ ନାହିଁ। ତା ସାଙ୍ଗକୁ ଯଦି ଏହି ସୁପର ଟେଷ୍ଟି ଆଉ ହେଲ୍ଦି ବାଲା ଓଲକୋବିର ତରକାରୀ ବନାଉଛନ୍ତି ନା, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସଭିଏଁ ଆଙ୍ଗୁଳି ଚାଟିକି ନିଶ୍ଚିତ ଭାବେ ଖାଇବେ। ନମସ୍କାର ବନ୍ଧୁଗଣ, ମୁଁ ଗୁଡ଼ିଆ ସ୍ୱାଗତ କରୁଛି ଆପଣମାନଙ୍କୁ ଗୁଡ଼ିଆ କିଚେନ୍। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ ଉଲକୋବିର ତରକାରୀ। ଉଲକୋବିର ଟେଷ୍ଟି ତରକାରୀ ବନେଇବା ପାଇଁ ପ୍ରଥମେ ଏହି ଫ୍ରେଶ୍ ଉଲକୋବିଟିକୁ ମାର୍କେଟରୁ ଆଣିବା ପରେ ଭଲସେ ଧୋଇ ଦେଇଥିଲି। ତାପରେ ସେଥିରୁ ପତ୍ର ଗୁଡ଼ିକୁ ଛୁରୀ ସାହାଯ୍ୟରେ ଅଲଗା କରିଦେଉଛି। ନିଶ୍ଚିତ ଭାବରେ ପତ୍ରର ୟୁଜ୍ ମଧ୍ୟ ମୁଁ ଆଗକୁ କରିବି, ସେଥିପାଇଁ ତାକୁ ନ ଫୋପାଡ଼ିକିରି ସାଇଡ୍ କରି ରଖିଦେଉଛି। ଏବେ କୋବିଟିକୁ କାଟିବା ପ୍ରକ୍ରିୟାଟି ହେଉଛି ଇମ୍ପୋର୍ଟାଣ୍ଟ। ମାର୍କେଟରେ ତ ଦୁଇ ପ୍ରକାର ଓଲକୋବି ମିଳେ, ଗୋଟେ ଛୋଟ ସାଇଜ୍ର ଆଉ ଗୋଟେ ବଡ଼। ଯଦି ଏଇଭଳି ବଡ଼ ସାଇଜ୍ର ଆପଣମାନେ ଆଣୁଛନ୍ତି ନା, ତାହେଲେ ତାର ଚୋପା ଗୁଡ଼ିକ ଟାଣ ଥିବାରୁ ତାକୁ କାଟିବା ବେଳେ ଟିକେ କେୟାରଫୁଲି କାଟିବା ଦରକାର ହୁଏ। କୋବିଟିକୁ କ୍ୟୁବ୍ ସାଇଜ୍ରେ କାଟିଦେବା ପରେ ତାର ପତ୍ର ଗୁଡ଼ିକୁ ମଧ୍ୟ ଛୋଟ ଛୋଟ ପିସ୍ କରିଦେଉଛି ମୁଁ। ଦେଖିପାରୁଥିବେ ବନ୍ଧୁମାନେ, ଲୁହାର ପ୍ୟାନ୍କୁ ୟୁଜ୍ କରିକିରି ମୁଁ ଏହି କୋବି ତରକାରୀକୁ ବନେଇବି। ତା ଦ୍ୱାରା ବଢିଆ ଟେଷ୍ଟ ଆସିବା ସହିତ ସ୍ୱାସ୍ଥ୍ୟ ପାଇଁ ତ ବହୁତ ଭଲ ହୋଇଥାଏ। ପ୍ୟାନ୍ଟି ଗରମ ହୋଇସାରିଲାଣି। ଏବେ ମୁଁ ସେଥିରେ 2ରୁ 3 ଚାମଚ ପକେଇ ଦଉଛି ସୋରିଷ ତେଲକୁ। ତେଲ ଗରମ ହବା ମାତ୍ରେ କାଟିକି ରଖିଥିବା କୋବି ଆଉ ପତ୍ରକୁ ପକେଇ ଦେଇକିରି ଅଧ ଚାମଚ ଲୁଣ ଦେବା ସହିତ ହାଲକା ସା ଏପଟ ସେପଟ କରିବା ସହିତ ତାକୁ ପ୍ରଥମେ ମୁଁ ଭାଜି ଦଉଛି। ଏବେ ପ୍ୟୁରି ବନେଇବା ପାଇଁ ଦୁଇଟି ମିଡିୟମ ସାଇଜର ଟମାଟୋ ସହିତ ଖଣ୍ଡିଏ ବିଟରୁଟର ବ୍ୟବହାର କରିଛି। ହାଲକା ସା ଘୋଡେଇ ଘୋଡେଇକି 5ରୁ 7 ମିନିଟ୍ ଏପଟ ସେପଟ କରିଦେବା ପରେ କୋବି ଭଜା ମୋର ପ୍ରସ୍ତୁତ ହୋଇଯାଇଛି। କୋବି ଭଜାକୁ ସାଇଡ୍ କରିଦେଇ ମୁଁ ଏବେ ଦେଇଦଉଛି ସେହି ପ୍ୟାନରେ 2 ଚାମଚ ସୋରିଷ ତେଲ, ଖଣ୍ଡିଏ ତେଜପତ୍ର ଆଉ ଖଣ୍ଡିଏ ଡାଲଚିନି, ଗୋଟେ ଚାମଚ ଜିରା ଆଉ ଗୋଟିଏ ଗୁଜୁରାତି ସହିତ 4ରୁ 5 କୋଲା ରସୁଣକୁ ଚୁନ ଚୁନ କରି କାଟିଥିଲି ଆଉ ଗୋଟିଏ କଞ୍ଚା ଲଙ୍କା। ଏସବୁକୁ ହାଲକା ସା ଭାଜିଦେଲା ପରେ ଦୁଇଟି ବଡ଼ ସାଇଜର ପିଆଜକୁ କାଟି ଦେଇଥିଲି ଚୁନ ଚୁନ, ତାକୁ ପ୍ୟାନରେ ଦେଇ ଦେଇକିରି ହାଲକା ସା ଏପଟ ସେପଟ କରି ଭାଜି ଦଉଛି। ଏବେ ମୁଁ ସେଥିରେ ବ୍ୟବହାର କରିବି କିଛି ଗୁଣ୍ଡ ମସଲା। ତ ସେଥିପାଇଁ ଗୋଟେ ଚାମଚ ଲୁଣ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ପାଉଡର ସହିତ ଦେଇ ଦଉଛି ଏଇଠି ଗୋଟିଏ ଛୋଟ ଫୁଲ ଚାମଚ ମିଟ୍ ମସଲାକୁ। ସବୁ ମସଲାକୁ ହାଲକା ସା ଭାଜି ଦେବା ପରେ ବନେଇକି ଆଗରୁ ରଖିଥିବା ବିଟରୁଟ୍ ଆଉ ଟମାଟୋର ପିଓରିକୁ ଏବେ ପକେଇ ଦେଇକିରି ହାଲକା ସା ଏପଟ ସେପଟ ମୁଁ କରିଦଉଛି। ବିଟରୁଟ୍ର ବ୍ୟବହାର ମୁଁ ଏଇଥିପାଇଁ କରିଛି, କାହିଁକି ନା ତରକାରୀର କଲର ଟିକେ ନିହାତି ଭାବରେ ଭଲ ଆସିବ ବୋଲି। 3ରୁ 4 ମିନିଟ୍ ଭଲସେ କଷିଦେଲା ପରେ ମସଲାର କନସିଷ୍ଟେନ୍ସି ଟିକେ ମୋଟା ହେଇଯିବ, ତେଣୁ ଅଳ୍ପ ଟିକେ ପାଣି ଦେଇକି ଆଉ ଟିକେ ଭଲସେ ତାକୁ କଷି ଦଉଛି। ଏବେ ଭାଜିକି ରଖିଥିବା ଓଲକୋବି ଗୁଡ଼ିକୁ ଏବେ ଏଇ ମସଲା ସହିତ ଦେଇକିରି ହାଲକା ସା ଏପଟ ସେପଟ କରିକି ଭଲସେ ମୁଁ ଗୋଳେଇ ଦଉଛି। ଏବେ 2ରୁ 2.5 କପ୍ ଗରମ ପାଣିକୁ ନେଇକିରି ସେଇ କୋବି ମସଲା ଉପରେ ମୁଁ ଦେଇ ଦଉଛି। ଯେହେତୁ କୋବି ଗୁଡ଼ିକ ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ନିଶ୍ଚିତ ଭାବରେ ମୁଁ କହିବି କି ପାଣିର ପରିମାଣ ଟିକେ ଅଧିକା ରଖିଥାନ୍ତୁ। ଏବେ ମୁଁ ଗୋଟେ ଚାମଚ ଲୁଣର ବ୍ୟବହାର କରୁଛି। ଆପଣମାନଙ୍କର ଯେତିକି ପସନ୍ଦ ସେଇ ହିସାବରେ କମ ବେଶୀ ନିଶ୍ଚିତ ଭାବେ କରିପାରିବେ। ମିଡିୟମ ଟୁ ହାଇ ଫ୍ଲେମ୍ରେ ଗ୍ୟାସର ମୋଡ଼କୁ ରଖିବା ସହିତ ସବୁ ସାମଗ୍ରୀକୁ ଭଲସେ ଗୋଳେଇ ଦେବା ପରେ କଭରଟି ଘୋଡ଼େଇ ଦେବା ସହିତ ଗ୍ୟାସର ଫ୍ଲେମ୍କୁ ମୁଁ ଲୋ କରିଦେଇ 5ରୁ 7 ମିନିଟ୍ ଭିତରେ ହାଲକା ସା ଏପଟ ସେପଟ ମଝିରେ ମଝିରେ କରିବା ପରେ ମୋର କୋବି ତରକାରୀ ରେଡି ହେଇଯାଇଛି। ଏବେ ଲାଷ୍ଟକୁ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେବା ସହିତ ଅଳ୍ପ କିଛି ଧନିଆ ପତ୍ରକୁ କାଟିକିରି ପକେଇ ଦଉଛି। ତରକାରୀ ପ୍ରସ୍ତୁତି ପରେ ମୁଁ ଯାଉଛି ଏବେ ଓଟ୍ସ ପିଠାର ପ୍ରସ୍ତୁତି ପାଇଁ। ଓଟ୍ସର ସୁପର ହେଲ୍ଦି ଆଉ ଟେଷ୍ଟି ବାଲା ପିଠା ବନେଇବା ପାଇଁ ମୁଁ ଏଇଠି ବ୍ୟବହାର କରିଛି ନର୍ମାଲ ବାଲା ଓଟ୍ସକୁ। ଆପଣମାନେ ଚାହିଁଲେ ଯେକୌଣସି ଓଟ୍ସର ବ୍ୟବହାର କରିପାରିବେ। ତ ମୁଁ ଏଇଠି ନେଇଯାଇଛି 2 କପ୍ ଓଟ୍ସକୁ। ପ୍ରଥମେ ତାକୁ ଗ୍ରାଇଣ୍ଡ କରି ଗୋଟେ ଫାଇନ୍ ପାଉଡର ବନେଇ ଦଉଛି। ଏବେ ସେହି ଓଟ୍ସ ପାଉଡରରେ ମିଶେଇ ଦଉଛି ଗୋଟେ ଫୁଲ କପ୍ କଞ୍ଚା ସୁଜିକୁ। ଦେଖନ୍ତୁ ବନ୍ଧୁଗଣ, ଯେହେତୁ ମୁଁ ଇନଷ୍ଟାଣ୍ଟ ଏହି ପିଠାକୁ ବନଉଛି, ସେଥିପାଇଁ ମୁଁ ଏଇଠି ୟୁଜ୍ କରୁଛି ହାଲକା ସା ଗରମ ପାଣି। ପାଣିକୁ ଏକା ସାଙ୍ଗରେ ନ ପକେଇକି ଅଳ୍ପ ଅଳ୍ପ ପକେଇକିରି ହାଲକା ହାଲକା ସା ଗୋଳେଇ ଦଉଛି। ଏବେ ଏହି ବ୍ୟାଟରଟିକୁ ସାଇଡ୍ କରିଦେଇ ମୁଁ ଯାଉଛି ନେକ୍ସଟ ଷ୍ଟେପକୁ। ତ ଦେଖିନିଅନ୍ତୁ, ମୁଁ ଏଇଠି କିଛି ଭେଜିଟେବୁଲ୍ସର ବ୍ୟବହାର କରୁଛି। ଛୋଟ ପିଲାଙ୍କୁ ଖାସ କରି ଭେଜିଟେବୁଲ ଖୁଆଇବା ଆଉ ସେମାନେ ଖାଇବା ବହୁତ ହି କାଠିକର ହୋଇଥାଏ। ହେଲେ ଅଲଗା ଅଲଗା କିଛି ଟେଷ୍ଟି ବାଲା ଆଇଟମ କରିକିରି ଯଦି ସେଥିରେ ପରିବା ସବୁ ଆମେ ଦେଇ ଦଉଛେ ନା, ନିଶ୍ଚିତ ଭାବେ ସେମାନେ ଆରାମସେ ଖାଇନେବେ। ତ ମୁଁ ତ ଏଇଠି ମୋ ପାଖରେ ଥିବା ପରିବା ଯଥା ପାଳଙ୍ଗ ଶାଗ, ବିନ୍, ଲଙ୍କା, ପିଆଜ, ଧନିଆ ପତ୍ର ଆଉ ଗାଜରକୁ ୟୁଜ୍ କରିଛି। ସବୁ ଭେଜିଟେବୁଲ୍ସକୁ ଚପର ସାହାଯ୍ୟରେ ପୁରାପୁରି ଗୁଣ୍ଡ କରି କାଟିଦେବା ପରେ ଓଟ୍ସ ବ୍ୟାଟରରେ ଦେଇ ଦଉଛି ଅଧା କପ୍ ବସା ଦହିକୁ, 2 ଛୋଟ ଚାମଚ ଲୁଣକୁ ଦେଇ ଦଉଛି। ଆପଣ ଆବଶ୍ୟକ ଅନୁସାରେ ଲୁଣର ବ୍ୟବହାର କରିବେ। ତାପରେ ମୁଁ ଦେଇ ଦଉଛି କାଟିକି ରଖିଥିବା ଭେଜିଟେବୁଲ୍ସ ସବୁକୁ। ଯେହେତୁ ବ୍ୟାଟରଟି ମୋର ଫୁଲିକିରି ଟିକେ ବହଳିଆ ହେଇଯାଇଛି, ସେଥିପାଇଁ ମୁଁ ଆବଶ୍ୟକ ଅନୁସାରେ କିଛି ପାଣି ମିଶାଉଛି। ପାଣି ସହିତ ସବୁ ସାମଗ୍ରୀ ଭଲ କରି 2ରୁ 3 ମିନିଟ୍ ଯାଏ ଫେଣ୍ଟି ଫେଣ୍ଟିକିରି ମୁଁ ଗୋଳେଇ ଦଉଛି। ଆଉ ଏବେ ସମ୍ପୂର୍ଣ୍ଣ ରୂପେ ରେଡି ହେଇଯାଇଛି ମୋର ବ୍ୟାଟର ପିଠା ବନେଇବା ପାଇଁ। ତ ଗ୍ୟାସଟିକୁ ଅନ୍ କରିବା ସହିତ ସେଥିରେ ଗୋଟେ ପ୍ଲେନ୍ ତାୱା ରଖି ସେଥିରେ ମୁଁ କିଛି ସୋୟାବିନ୍ ଅଏଲ୍ର ବ୍ୟବହାର କରିଛି। ଆପଣ ଯେକୌଣସି ଅଏଲ୍ର ବ୍ୟବହାର କରିପାରିବେ ପିଠା ପାଇଁ। ତାପରେ ଗୋଟିଏ ବଡ଼ ଚାମଚ ସାହାଯ୍ୟରେ ଅଳ୍ପ କିଛି କିଛି ପିଠଉକୁ ଆଣିକିରି ତାୱା ଉପରେ ରଖିଦେଉଛି। ଗ୍ୟାସର ମୋଡ଼ ମୁଁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିଅଛି। 2ରୁ 3 ମିନିଟ୍ ଭିତରେ ଏପଟ ସେପଟ କରିଦେବା ପରେ ମୋର ତ ପ୍ରସ୍ତୁତ ହୋଇଯାଉଛି ଓଟ୍ସ ପିଠା। ମୁଁ ତ ଡିନରରେ ଏହି ପିଠାକୁ କୋବି ତରକାରୀ ଆଉ କିଛି ସାଲାଡ ସହିତ ସର୍ଭ କରୁଛି। ବଟ୍ ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଏହି ପିଠାକୁ ଖାଲିରେ ହିଁ ସସ୍ କିମ୍ବା ଦହି ସହିତ ଲଗେଇକିରି ଖାଇପାରିବେ। ଏହି ରେସିପିରେ ଆଇରନ୍, କ୍ୟାଲସିୟମ, ପ୍ରୋଟିନ୍, ତା ସହିତ ଫାଇବରର ପରିମାଣ ଯଥେଷ୍ଟ ମାତ୍ରାରେ ରହିଅଛି। ଖାଲି ସେତିକି ନୁହେଁ, ସୁପର ହେଲ୍ଦି ହେବା ସହିତ ସୁପର ଟେଷ୍ଟି ହୋଇଥିବାରୁ ନିଶ୍ଚିତ ଭାବେ ଆପଣମାନେ ଏହି ରେସିପିଟିକୁ ଟ୍ରାଏ କରିବେ। ଆଉ ସତରେ ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ସହିତ ରେସିପି ବନେଇବା ଶୈଳୀ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚିତ ଭାବେ ଗୋଟିଏ ଛୋଟ ଲାଇକ୍ କରିଦେବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, ପୁଣି ଆସିଯିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।